ବୁଝିବ କିଏ?
ଯାତ୍ରା କଳାକାର ସଂଘ ଆଜି ତାଙ୍କର 3 ଦଫା ଦାବି ଆସି ଭୋଗରାଇ ବିଡିଓଙ୍କୁ ତାଙ୍କର ଦାବିପତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯେ ବାଲେଶ୍ୱର କଳାକାର ସଂଘ ଏବଂ ଏଥିରେ ପ୍ରାୟ ସହସ୍ରାଧିକ କଳାକାର ଏଠି ଆସି ପହଞ୍ଚିଛନ୍ତି। ତେବେ କ'ଣ ତାଙ୍କର ଦାବି ରହିଛି ଏବଂ ସେ ଦାବି ସମ୍ପର୍କରେ କ'ଣ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନେ ଚାହୁଁଛନ୍ତି, ତାଙ୍କର ଡିମାଣ୍ଡ, ସେ ବାବଦରେ ଆମେ ଆଲୋଚନା କରିବା ସିଧାସଳଖ। ଆମ ପାଖରେ ବହୁ ଯାତ୍ରା କଳାକାର ଅଛନ୍ତି, ଯାତ୍ରା ସୁପରଷ୍ଟାର ଗୌର ଦାସ ଆମ ପାଖରେ ଅଛନ୍ତି। ସିଧାସଳଖ ତାଙ୍କ ପାଖରୁ ବୁଝିବା କ'ଣ ରହିଛି ଦାବି।
ଜୟ ଜଗନ୍ନାଥ। ନୂଆବର୍ଷ ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଶୁଭେଚ୍ଛା। ବାର୍ତ୍ତା ହେଉଛି ଏତିକି ଯେ ଆଜକୁ ଆମେ 21 ମସିହା ପାଖରୁ ବହୁ କଳାକାର ଅଡ଼ିସନ୍ ଦେଇ, ପରୀକ୍ଷା ଦେଇ ପାସ୍ କରିଥିବା ସତ୍ତ୍ୱେ ସେମାନେ ତାଙ୍କର ଭତ୍ତା ପାଇପାରିନାହାନ୍ତି। ସରକାର ଆମର 5 ଦଫା ଦାବି ଥିଲା, ସେଥିରୁ 2ଟା ଦାବି ପୂରଣ କରିଛନ୍ତି, ଦର ଦାବି ଆମର ଭତ୍ତା ବୃଦ୍ଧି କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ କେତେଟା ଦଫା ରହିଗଲା ଆମର, ଯାହାକି ବହୁତ କଳାକାର ଏବେ ସୁଦ୍ଧା ରହିଛନ୍ତି ଅପେକ୍ଷାରେ, ପରୀକ୍ଷା ଦେଇ ପାସ୍ କରି ମଧ୍ୟ, ଯେଉଁଟାକି 2021 ମସିହାରେ ସରକାର ପରୀକ୍ଷା ପାଇଁ ବା ଅଡ଼ିସନ୍ ପାଇଁ ଦେଇଥିଲେ, ସମସ୍ତେ ପାସ୍ କରି ମଧ୍ୟ ଅପେକ୍ଷାରେ ଅଛନ୍ତି। ସେ ଭତ୍ତା ଅତି ଶୀଘ୍ର ମିଳିଯାଉ ଏବଂ କଳାକାରମାନଙ୍କର ଦୁର୍ବିଷହ ସମୟରେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ ସରକାରଙ୍କର ସହାୟତା ହାତ ବଢ଼ୁ। ଏମିତି ଆମର 5 ଦଫା ଆହୁରି ଅଛି। ଆଜି ଭୋଗରାଇ ବ୍ଲକ ମାନ୍ୟବର ଆମର ବିଡ଼ିଓ ସାର୍ଙ୍କୁ ଆମେ ଦାବିପତ୍ର ଜଣାଉଛୁ ଏବଂ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଜଣାଉଛୁ। ତେଣୁ ଯେତେ ଶୀଘ୍ର ଆମ ଦାବି ପୂରଣ ନ କଲେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଏମିତି ସମସ୍ତେ ଏକଜୁଟ ହେଇ କଳାକାରମାନେ ରାଜରାସ୍ତାରେ ଯାଇ ଧାରଣା ଦେବେ। ତେଣୁ ଅନୁରୋଧ, ଯେତେ ଶୀଘ୍ର ଆମ ଦାବିକୁ ପୂରଣ କରନ୍ତୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କଳାକାରଙ୍କ କଥା ବୁଝନ୍ତୁ, ତାଙ୍କର ଦୁଃଖ ବୁଝନ୍ତୁ, ଇଏ ହେଉଛି ତାଙ୍କର ଦାବି। ତେବେ ଏ ଦାବିକୁ ନେଇ ଯେଉଁ କଳାକାରମାନେ ଆସିଛନ୍ତି, ମୁଁ ଜଣେ ବୟୋଜ୍ୟେଷ୍ଠ କଳାକାର ଅଛନ୍ତି, ତାଙ୍କୁ ପଚାରିବି କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଏଇ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମର ରାଜ୍ୟ ସରକାର ଶ୍ରୀଯୁକ୍ତ ମୁଖ୍ୟ ମୋହନ ମାଝୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ କଳାକାରମାନଙ୍କର ସେ 1000 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଟିକିଏ ଯେ 80 ବର୍ଷର ଯେଉଁ ବାର୍ଦ୍ଧକ୍ୟ ଭତ୍ତା 3500 ଥିଲାବେଳେ ଜଣେ କଳାକାର 80 ବର୍ଷର ମଧ୍ୟ ସେଇ 3500 ପାଉଛି।
ପଳେଇବେ? ହଉ, ନିଅନ୍ତୁ, ଆମେ ଦେଇଦେଇ ଆସିବୁ।
ତେଣୁ ସେ ବିଷୟରେ ମୋହନ ମାଝୀ ମହୋଦୟ ନିଶ୍ଚୟ ଚିନ୍ତା କରିବେ। ଆଉ ଯେଉଁ ଦାବି ଦିଆହେଇଥିଲା ସେ କଥା କହିଛନ୍ତି। ପୁଣି ଯେଉଁମାନେ ପରୀକ୍ଷା ଦେଇ ନିଜକୁ ଯୋଗ୍ୟ ବିବେଚିତ କରେଇଛନ୍ତି ସେମାନଙ୍କର ସଂଖ୍ୟା ତ ବହୁତ, ତାପରେ ମଧ୍ୟ 40ରୁ 50 ବର୍ଷର ଅନେକ କଳାକାର ଅପେକ୍ଷା କରିଅଛନ୍ତି ଯେ କେବେ ଆମକୁ ସୁଯୋଗ ମିଳିବ, ଆମେ ଅଡ଼ିସନ ଦେବୁ, ଆମେ ଭତ୍ତା ପାଇବୁ।
ନିଶ୍ଚିତ ଭାବରେ ଯେଉଁମାନେ ପ୍ରକୃତରେ କଳାକାର ସେମାନଙ୍କୁ ଭତ୍ତା ନିହାତି ଆବଶ୍ୟକ। କ'ଣ କହିବେ ଏ ବାବଦରେ?
ଜୟ ଜଗନ୍ନାଥ। 5ଟା ଦାବି ଥିଲା, ଯେଉଁ ଦାବି ଗୁଡ଼ାକ ବର୍ତ୍ତମାନ ସରକାର 2ଟା ଦାବି ପୂରଣ କରିଛନ୍ତି, ତ ଆମର ଆହୁରି 3ଟା ଦାବି ରହିଛି। ତାପରେ ଯେଉଁ କଳାକାରମାନେ ଅଡ଼ିସନ୍ ଦେଇଥିଲେ 2001 ମସିହାରେ, ବହୁ କଳାକାର ଅଡ଼ିସନ୍ ଦେଇଥିଲେ, ତାଙ୍କର କେମିତି ପୂରଣ ହେବ ଆମେ ସେଇଟା ବି କଳାକାର ସଂଘ ତରଫରୁ ଆମେ ଦାବି ରଖୁଛୁ। ଆଉ ଯଥାଶୀଘ୍ର କଳାକାରଙ୍କର ଏଇଟା ଯଦି ସମାଧାନ ନ କରନ୍ତି ସରକାର, ତାହେଲେ ଅଲ୍ ଓଡ଼ିଶା ପ୍ରତି ବ୍ଲକରେ କଳାକାରଙ୍କୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ନିଶ୍ଚିତ ଭାବରେ ଆମର ଦାବି ଆମେ ହକ ଭାବରେ ଆଦାୟ କରିବୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ କଳାକାରମାନଙ୍କର ଯଦି ଦାବି ପୂରଣ ନ ହୁଏ ତାହେଲେ ଖୁବ୍ ଶୀଘ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରାଜରାସ୍ତା ଅବରୋଧ କରି ସେମାନଙ୍କର ଡିମାଣ୍ଡ ଜଣାଇବେ ବୋଲି ଯାହା ଆଜି କଳାକାରମାନେ କହୁଛନ୍ତି।
ଡାକୁଛନ୍ତି।
ତେବେ ଏ କଥା ମୁଖ୍ୟମନ୍ତ୍ରୀ କେବେ ପୂରଣ କରୁଛନ୍ତି ସେଥିପାଇଁ ସମସ୍ତଙ୍କ ନଜର। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ଦାସ, ବଡ଼ ଖବର।